ପ୍ରଣାମ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆସନ୍ତୁ ଆମେ କରିବା ବୁଟ ପକାଇକି ଭଣ୍ଡା ଆଳୁର ଗୋଟେ ମସଲା ଦେଇକି ତରକାରୀ କରିବା। ତ ମୁଁ ନେଇଛି ଏଠି ଭଣ୍ଡା ଆଳୁ କିଛିଟା କାଟି ଦେଇଛି। ତ ଏପଟେ ନେଇଛି ଆମର ଅଦା, ରସୁଣ, ପିଆଜ, ଲଙ୍କାର, ତ ସବୁତକ ଟିକେ ଟିକେ ନେଇଛି। ତାକୁ ମସଲାକୁ ଭଲସେ ସବୁତକ ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିଦେବା। ଏପରି ମୁଁ ଫାଳ ବୁଟ ଟିକେ ବତୁରେଇକି ରଖିଛି, ତାକୁ ଭଲସେ ଆମେ ଧୋଇ ନେବା। ତ ଏଥିରେ ମସଲା ବେଶୀ ଦରକାର ନାହିଁ। ବେଶୀ ଅଧିକା ମସଲା ହେଲେ ସେଇଟା ମସଲିଆ ଲାଗିବ, ଯେହେତୁ ଭଣ୍ଡାଟା ସିଝିଗଲା ପରେ ନେସମ ହେଇଯାଏ। ତ କମ୍ ମସଲା ପକାଇକିନି ଆମେ ତରକାରୀ କରିବା। ତ ମୁଁ ଏପଟେ କରେଇ ବସେଇ ତେଲ ପକାଇଛି। ତେଲରେ ସେଥିରେ ପକାଇଛି ଆମର ତେଜପତ୍ର, ଆମର କିଛି ଡାଲଚିନି। ତ ସେଥିରେ ପକାଇ ସାରିଲା ପରେ ଏବେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ, ସବୁତକ ମସଲା ଏକାଠି ବାଟି ଦେଇଥିଲି, ତ ମସଲାକୁ ମୁଁ କରେଇରେ ପକାଇ ଦେଇଛି। ତ ଏବେ ତାକୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ଭଲସେ କଷେଇ ନେବା। ଏମିତି ଭଲସେ କଷେଇ ନେଲା ପରେ ମୁଁ ସେଥିରେ ପକାଉଛି ଆମର ଲୁଣ, ତରକାରୀ ହିସାବରେ ଦେଖିକିନା ଲୁଣ ପକାଉଛି। ତାପରେ ଆମର ପକାଉଛି ଟିକେ ହଳଦୀ। ଲୁଣ ହଳଦୀ ପକାଇକି ଜଷ୍ଟ ଟିକେ ପାଣି ଦେଇକିନା କଷଉଛି। ପାଣି ଦେଇକି କଷେଇ ସାରିଲା ପରେ ସେଥିରେ ମୁଁ ଆମର ପକାଉଛି କଟା ହେଇଥିବା ଭଣ୍ଡା ଆଳୁ। ଏମିତି ଭଣ୍ଡା ଆଳୁକୁ ପକାଇକିନା ଟିକେ କଷେଇ ଦେବେ। ଟିକେ ଏମିତି ଜଷ୍ଟ ଭାଜିଲା ପରେ ସେଥିରେ ଆମେ ଯେଉଁ ଆମେ ବୁଟଟାକୁ ଆଗରୁ ବତୁରେଇକି ରଖିଛେ, ତ ସେ ବୁଟଟାକୁ ଆମେ ଛାଡ଼ିଦେବା ସେଥିରେ। ତ ବୁଟ, ଆଳୁ, ଭଣ୍ଡାକୁ ଏମିତି ଭଲସେ କଷେଇବା। ପ୍ରାୟତଃ 15ରୁ 20 ମିନିଟ୍ ଆମେ ଘୋରେଇ ଘୋରେଇକି ଆମେ କଷେଇବା, କାହିଁକିନା ଆମେ ଯେତେ ଭଣ୍ଡା, ଆଳୁ, ବୁଟଟାକୁ କଷେଇବା, ସେ କ'ଣ ହେବ ନା ଆମର ସେ ଘୋରେଇ ଘୋରେଇ କଷେଇବା ଭିତରେ ହିଁ ଆମର ପାଣି ଦେବା ପୂର୍ବରୁ ସେ ପ୍ରାୟତଃ ସିଝି ଯାଇଥିବ। ତ ମୁଁ ଏଠି ବୁଟକୁ ସିଝେଇକି ନେଉନି, କାହିଁକିନା ପ୍ରାୟତଃ ତରକାରୀରେ ଆମେ ସିଝେଇକି ବୁଟ ପକାଉଛେ। କିନ୍ତୁ ବତୁରେଇ ଦେଲେ ବି ଏମିତି କଷେଇ କଷେଇ ଦେଲେ ବୁଟଟା ଆରାମସେ ସିଝିଯିବ। ଯେତିକି ବି ସିଝିବ, ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତି ମୁଁ ପ୍ରାୟତଃ ଘୋରେଇ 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 କଷଉଛି ଭଲସେ। କରେଇଟା ତ ଆମର ବହୁତ ସୁନ୍ଦର ହେଇଛି। ତ ଏମିତି କରେଇ ତ ସମସ୍ତଙ୍କ ଘରେ ପ୍ରାୟତଃ ଏମିତି ଗୋଟେ କରେଇ ନିହାତି ଥିବ। ତ ଆମର ଏଇ କରେଇଟା ଚୁଲିରେ ହୁଏ, ତ ମୁଁ ଆଜି ଏଇଟାକୁ ଗ୍ୟାସ୍ରେ ବସେଇକିନା କରିଦେଉଛି। ତ ଏମିତି ଘୋରେଇ ଘୋରେଇ କଷେଇବେ। ଏମିତି ଘୋରେଇ ଘୋରେଇ କଷେଇଲେ ସେ ଆମର ବୁଟ, ଆଳୁ, ଭଣ୍ଡାଟି ବଢ଼ିଆ ସେ ଆମର ସିଝି ଯାଇଥିବ ପାଣି ଦେବା ପୂର୍ବରୁ। ତ ଏମିତି ଘୋରେଇବା ଘୋରେଇ କଷେଇବାରେ ଲାଷ୍ଟଟାକୁ ଦେଖନ୍ତୁ, ମୁଁ କ'ଣ କରୁଛି ନା ସେଥିରେ କିଛି ପାଣି ଦେଉଛି। ପାଣି ଦେଇକିନା ତାକୁ ଆମେ ଘୋରେଇବାକୁ 15 ମିନିଟ୍ ଛାଡ଼ିଦେବା। ସରି, ପାଣି ଦେବା ପୂର୍ବରୁ ମୁଁ ସେଥିରେ ପକାଉଛି କିଛି ଚିକେନ୍ ମସଲା, ଆମର ଗରମ ମସଲା। ମୁଁ ଏଥିରେ ଲଙ୍କା ପାଉଡ଼ର ପକାଉନି, ଯେହେତୁ ମୁଁ ଏଥିରେ ଲଙ୍କା ବାଟିଥିଲି, ଅଧିକା ରାଗ ହେଇଯିବ। ତ ମୁଁ ଲଙ୍କା ପାଉଡ଼ର ନ ପକାଇ କେବଳ ଗରମ ମସଲା, ଚିକେନ୍ ମସଲା ଟିକେ ପକାଇ ଦେଉଛି। ତ ତାପରେ ମୁଁ ଆମର କ'ଣ କରୁଛି ନା ଗରମ ପାଣି ଦେଇପାରିବେ, ଥଣ୍ଡା ପାଣି ଦେଇପାରିବେ, କିନ୍ତୁ ଗରମ ପାଣିଟା ଦେଲେ ବହୁତ ହି ଭଲ। ଗରମରେ ଯେହେତୁ ଭଣ୍ଡାଟା ଥିବ, ଗରମ ପାଣିଟା ଆପଣ ଦେଲେ ସେଇଟା ଆଉ କଉଡ଼ିଆ ହେବନି, ସିଝିଯିବ ଭଲସେ। ଦେଖିବେ ବହୁତ ହି ନସନସିଆ ବି ହେଇଯିବ। ତ ଏମିତି ଦେଖିଲେ, ମୁଁ ତାକୁ ଘୋରେଇ ପାଣି ଦେଇକିନା ଘୋରେଇବାକୁ ଛାଡ଼ିଦେଲି। ଏମିତି 15-20 ମିନିଟ୍ ପରେ ଆଣିକିନା ଦେଖାଉଛି ଆପଣଙ୍କୁ ତରକାରୀ କେମିତି କ'ଣ ହେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମଧ୍ୟ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ତ ଦେଖନ୍ତୁ, ତରକାରୀର କଲର୍ ବି ବହୁତ ବଢ଼ିଆ ହେଇଛି, ତରକାରୀ ବି ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା। ତ ଏଇକୁ ଆମେ ରୁଟିରେ ଖାଇପାରିବା, ଭାତରେ ବି ଖାଇପାରିବା, ସବୁଥିରେ ଖାଇପାରିବା। ଯେଉଁମାନେ ବି ଭଣ୍ଡା ଖାଆନ୍ତିନି, ଏମିତି ତରକାରୀ କଲେ, ବୁଟ ଆଳୁ ପକାଇକିନା ତରକାରୀ କଲେ ଭଣ୍ଡା ଖାଇବାକୁ ମଧ୍ୟ ଇଚ୍ଛା କରିବେ। ଦେଖନ୍ତୁ, ତରକାରୀ ମୋର କେତେ ସୁନ୍ଦର ଭାବରେ ହେଇଛି। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲରେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ପ୍ରଣାମ।